ଜଣେ ଝିଅ ଯିଏ ନିଜ ଜନ୍ମକଲା ମାକୁ ରାସ୍ତାରୁ ହଟାଇବାକୁ ଷଡ଼ଯନ୍ତ୍ର କରେ, ତାହା ପଛରେ ଥାଏ ସମ୍ପତ୍ତିର ଅହେତୁକ ମୋହ ଆଉ ଏକ ଅବୈଧ ପ୍ରେମ କାହାଣୀ। ରାଜସ୍ଥାନ ଜୟପୁରର ନୀରଜ ଶର୍ମା ହତ୍ୟା ମାମଲା ଆଜି ସାରା ଦେଶକୁ ସ୍ତବ୍ଧ କରିଦେଇଛି। ଏ ଘଟଣାର ସବୁଠାରୁ ଆଶ୍ଚର୍ଯ୍ୟଜନକ ଏବଂ ଲଜ୍ଜାଜନକ ଦିଗ ହେଉଛି ଅଭିଯୁକ୍ତ ଝିଅ ଆୟୁଷୀଙ୍କ ବ୍ୟକ୍ତିଗତ ଜୀବନ। ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ଆୟୁଷୀ ଗତ ଏକ ବର୍ଷ ଧରି ନିଜ ସମ୍ପର୍କୀୟ ଦାଦା ପୁଅ ଭାଇ ବଳରାମ ଓରଫ ବବି ସହିତ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ। ନିଜର ଦିବ୍ୟାଙ୍ଗ ଭାଇ ଏବଂ ବିଧବା ମାଙ୍କୁ ଏକାକୀ ଛାଡ଼ି ସେ ନିଜ ଦାଦା ପୁଅ ଭାଇ ସହିତ ରହିବାକୁ ଶ୍ରେୟସ୍କର ମଣିଥିଲେ। ଏହି ଅନୈତିକ ସମ୍ପର୍କ ହିଁ ଶେଷରେ ଏକ ଭୟଙ୍କର ହତ୍ୟାକାଣ୍ଡର ମୂଳଦୁଆ ପାଲଟିଥିଲା। ନୀରଜଙ୍କ ସ୍ୱାମୀ ବିଜୟ ଶର୍ମା ରାଜସ୍ଥାନ ହାଇକୋର୍ଟରେ କୋର୍ଟ ମାଷ୍ଟର ଭାବେ କାର୍ଯ୍ୟ କରୁଥିଲେ। ସେ ନିଜ ସାନ ଭାଇର ପୁଅ ବଳରାମକୁ ନିଜ ଘରେ ରଖି ଓକିଲାତି ପଢ଼ାଇଥିଲେ। କିନ୍ତୁ ଯେଉଁ ହାତ ତାକୁ ଆଶ୍ରୟ ଦେଇଥିଲା, ସେହି ହାତରେ ସେ ବିଷ ଢାଳିବାକୁ ପଛାଇ ନାହିଁ। ବଳରାମ ପ୍ରଥମେ ଆୟୁଷୀଙ୍କୁ ନିଜ ପ୍ରେମ ଜାଲରେ ଫସାଇଥିଲା ଏବଂ ପରେ ତାଙ୍କୁ ମୋହରା ବନାଇ କୋଟି କୋଟି ଟଙ୍କା ସମ୍ପତ୍ତି ହଡପ କରିବାକୁ ଯୋଜନା କରିଥିଲା। ପାଠପଢ଼ାରେ ମେଧାବୀ ଥିବା ଆୟୁଷୀ ବଳରାମର ସଂସ୍ପର୍ଶରେ ଆସିବା ପରେ ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ଗତ ଜୁଲାଇ 4 ତାରିଖ ସନ୍ଧ୍ୟାରେ ଜୟପୁରର ପ୍ରତାପନଗର ଅଞ୍ଚଳରେ ଘଟିଥିବା ସେହି ଲୋମହର୍ଷଣକାରୀ କାଣ୍ଡ, 45 ବର୍ଷିୟା ନୀରଜ ଶର୍ମାଙ୍କୁ ଏକ ଦ୍ରୁତଗାମୀ ସ୍କର୍ପିଓ ଗାଡ଼ି ଧକ୍କା ଦେଇଥିଲା, ଯେଉଁଥିରେ ତାଙ୍କର ମୃତ୍ୟୁ ଘଟିଥିଲା। ପ୍ରଥମେ ଏହାକୁ ଏକ ସାଧାରଣ ଦୁର୍ଘଟଣା ଭାବରେ ସମସ୍ତେ ଚୁପ୍ ରହିଥିଲେ। ମାତ୍ର ନୀରଜଙ୍କ ଭାଇ ରାକେଶ ଶର୍ମାଙ୍କ ସନ୍ଦେହ ପରେ ପୁଲିସ ଯେତେବେଳେ ଘଟଣାର ଗଭୀରତାକୁ ଗଲା, ସେତେବେଳେ ସତ୍ୟ ସାମ୍ନାକୁ ଆସିଲା। ଜଣାପଡ଼ିଲା ଯେ ନିଜ ଝିଅ ଆୟୁଷୀ ହିଁ ମାଆକୁ ମାରିବା ପାଇଁ 7 ଲକ୍ଷ ଟଙ୍କାର ସୁପାରି ଦେଇଥିଲା। ଏ ହତ୍ୟାକାଣ୍ଡ ପଛରେ କାରଣ ଥିଲା ସମ୍ପତ୍ତି ଏବଂ ସରକାରୀ ଚାକିରି। ବିଜୟ ଶର୍ମାଙ୍କ ମୃତ୍ୟୁ ପରେ ତାଙ୍କ ସ୍ଥାନରେ ନୀରଜକୁ ଅନୁକମ୍ପାମୂଳକ ସରକାରୀ ଚାକିରି ମିଳିବାର ଥିଲା। ଏହା ବ୍ୟତୀତ କୋଟି କୋଟି ଟଙ୍କାର ପୈତୃକ ସମ୍ପତ୍ତି ମଧ୍ୟ ଥିଲା। ଆୟୁଷୀ ଏବଂ ବଳରାମ ଭାବିଥିଲେ ଯେ ନୀରଜକୁ ରାସ୍ତାରୁ ହଟାଇ ଦେଲେ ଚାକିରି ଏବଂ ସମ୍ପତ୍ତି ସବୁକିଛି ସେମାନଙ୍କ ହାତକୁ ଆସିଯିବ। Bureau report, Dinalipi live.